ଆଜି ହେଉଛି ମ୍ୟାଟ୍ରିକ୍ ପରୀକ୍ଷାର ଦ୍ୱିତୀୟ ଦିନ ଏବଂ ଆଜି ହେଉଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ ପିଲାମାନେ ପରୀକ୍ଷା ଦେବେ। ସେଥିପାଇଁ ପିଲାମାନଙ୍କ ଭିତରେ ବେଶ ଆତ୍ମବିଶ୍ୱାସ, ତା ସହିତ ଏହି ବିଶ୍ୱାସ ନେଇ ସେମାନେ ଆଜି ପରୀକ୍ଷାକୁ ସାମ୍ନା କରିବେ। ତେବେ ପ୍ରଥମ ଦିନର ପରୀକ୍ଷା ଖୁବ୍ ଭଲ ହୋଇଥିବା ଅନେକ ଛାତ୍ରଛାତ୍ରୀ କହିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସ୍କୁଲ, ଯେଉଁଠିକି ସର୍ବପୁରାତନ ସ୍କୁଲ ଏବଂ ସବୁଠାରୁ ଅଧିକ ଷ୍ଟ୍ରିକ୍ଟଲି ପରୀକ୍ଷା କରାଯାଇଥାଏ, ତେବେ ମୋ ସହିତ କିଛି ବ୍ଲାଇଣ୍ଡ ପିଲାମାନେ ଅଛନ୍ତି, ଯେଉଁମାନେ ଦୃଷ୍ଟିବାଧିତ ପିଲାମାନେ, ସେମାନେ କେମିତି ପରୀକ୍ଷାକୁ ସାମ୍ନା କରୁଛନ୍ତି? କାରଣ ସେଇ ପିଲାମାନଙ୍କ ଭିତରେ ବେଶୀ ଆତ୍ମବିଶ୍ୱାସ ଅଧିକ ଥାଏ, କାରଣ ସେମାନେ ଯଦିଓ କେହି ଅଧିକାଂଶ ପିଲା ଠିକ୍ ଭାବେ ଦେଖିପାରୁନାହାନ୍ତି, କିନ୍ତୁ ସେମାନଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ, ସେମାନଙ୍କଠାରୁ ଅନ୍ୟ ପିଲାମାନେ ନିହାତି ଶିଖିବା ଆବଶ୍ୟକ। ତେଣୁ ଏଇ ପିଲାମାନେ କେମିତି ପରୀକ୍ଷାକୁ ସାମ୍ନା କରିଥିଲେ ଏବଂ ଆଜି ଇଂରାଜୀ ପରୀକ୍ଷାକୁ କେମିତି ସାମ୍ନା କରିବେ, ଏ ସମ୍ପର୍କରେ ଆମେ ଆଉ ଅଧିକ ଆଲୋଚନା କରିବା। ମୋ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି। ନାଁ କ'ଣ ତୁମର?
ସାର୍ ପ୍ରଣାମ, ମୋ ନାଁ ହେଉଛି ରଜ ମାର୍ଡି। ମୁଁ ହେଉଛି ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର।
ପ୍ରଥମ ଦିନ ପରୀକ୍ଷା ଦେଇଥିବେ ଏମ୍ଆଇଏଲ୍, ସେଦିନ ପରୀକ୍ଷା କେମିତି ହେଇଥିଲା ଏବଂ ସେ ଯେଉଁ ପରୀକ୍ଷା ଦେଇଥିଲେ କେତେ ପରସେଣ୍ଟେଜ ଆପଣ ଆଶା କରୁଛନ୍ତି ଭଲ ମାର୍କ ଆସିବ, ଯେଉଁଥିରେ ଆପଣ ଭଲ କରିଛନ୍ତି ବୋଲି କହୁଛନ୍ତି?
ଫାର୍ଷ୍ଟ ଦିନ ତ ଭଲ ହେଇଥିଲା, ତଥାପି 8ରୁ ଟୋଟାଲ୍ ହେଇଥିଲା ଆମର, 8ରୁ ଆଶା କରୁଛି 78 ଭିତରେ ହେବ ଆଜ୍ଞା।
ନମ୍ବର ଆସିବ। ଆଉଟ୍ ଅଫ୍ ସିଲାବସ୍ କିଛି କୋଶ୍ଚିନ୍ ଆସିଥିଲା ନା?
ନା ସାର୍, ଆଉଟ୍ ଅଫ୍ ସିଲାବସ୍ କିଛି ଆସିନି।
ଯାହା ଆଶା କରିଥିଲ ସେ ଆଇଲା?
ଆଜ୍ଞା।
ସିଲାବସ୍ ଭିତରୁ ଆସିଥିଲା?
ଆଜ୍ଞା ସାର୍।
ସମେଟିଭ୍ 2 ପରୀକ୍ଷା ଯେତେବେଳେ ହେଉଛି, ଇଏ ଯେତେବେଳେ 50% ସିଲାବସ୍ରେ ପରୀକ୍ଷା ହେଉଛି, ତମେ କେମିତି ପରୀକ୍ଷାକୁ ସାମ୍ନା କରିଥିଲ? ଆଜି ପରୀକ୍ଷା ଇଂଲିଶ ପରୀକ୍ଷା କେମିତି ହେବ?
ଏଠାରେ ଥିବା ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଇଂଲିଶ ପରୀକ୍ଷା ପାଇଁ ବହୁତ ବଢ଼ିଆ ଆମେ ପ୍ରିପାରେସନ୍ ହେଇଛୁ ଏବଂ ଆମେ ବହୁତ ଭଲ ପରୀକ୍ଷା ଦେବୁ।
କିନ୍ତୁ ପରୀକ୍ଷା ଯେତେବେଳେ ଇଂଲିଶ ପରୀକ୍ଷା ଥାଏ, ସେତେବେଳେ ପିଲାମାନଙ୍କ ଭିତରେ ଟିକେ ଭୟ ଥାଏ, ତମମାନଙ୍କ ଭିତରେ ସେ ଭୟ ଅଛି ନା ନାହିଁ?
ନା ସାର୍, କିଛି ଭୟ ନାହିଁ ସାର୍।
କିଛି ଭୟ ନାହିଁ, ପୁରା ପ୍ରିପେୟାର ହେଇକି ଆସିଛ?
ଆଜ୍ଞା ସାର୍।
କେମିତି ସବୁ ପ୍ରିପେୟାର ହୁଏ? କାରଣ ତମେ ମାନେ ତ ସଠିକ୍ ଭାବରେ ଦେଖିପାରନ୍ତିନି, କେମିତି କ'ଣ ପ୍ରିପେୟାର ହେଇକି ଆସୁଛ?
ଆଉ ସାର୍ ମାନେ ସାର୍ ପଢ଼ି ଦିଅନ୍ତି, ଆମେ କୋଶ୍ଚିନ୍ଟିକୁ ଶୁଣିକି ଭଲ ଭାବରେ ମନେ ରଖିପାରୁ ଏବଂ ଆମେ ସେ ରାଇଟରଙ୍କୁ କହୁ ଯେ ଏଇଆ ହେବ ବୋଲି କୋଶ୍ଚିନ୍ ଆନ୍ସର୍।
ଆନ୍ସର୍ ଏଇଆ ହେବ, ତମେ ଡାକ।
ଆଜ୍ଞା।
ଝିଅରେ, ତମ ନାଁ କ'ଣ?
କାପ୍ରା ହେମ୍ବ୍ରମ।
ହେମ୍ବ୍ରମ। କେମିତି ଆଜି ପରୀକ୍ଷା? ପୁଅମାନେ ତ ତାଙ୍କ କଥା କହିଲେଣି ଯେ ଭଲ ଭାବରେ ପଢ଼ିକିନା ଆସିଛନ୍ତି, ସେମାନେ ଆଜି ପରୀକ୍ଷା ଖୁବ୍ ଭଲ ହେବ ବୋଲି ଆଶା ରଖିଛନ୍ତି। ତମ ମନରେ କେମିତି ଆତ୍ମବିଶ୍ୱାସ ଅଛି? କେମିତି ପରୀକ୍ଷାକୁ ସାମ୍ନା କରିବେ ଆଜି?
ସର୍ବପ୍ରଥମେ ମୁଁ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ପ୍ରଥମ ପରୀକ୍ଷା ତ ବହୁତ ଭଲ ହେଇଥିଲା। ମୁଁ ଆଶା କରେ ଆପଣମାନେ ଆଶୀର୍ବାଦ କରିବେ ଯେ ଆମର ଇଂଲିଶ ପରୀକ୍ଷାଟି ବି ଭଲ ଭଲ ହେବ ବୋଲିକି।
ଭଲ ହେବ ବୋଲି। କିନ୍ତୁ ପଢ଼ାପଢ଼ି କେମିତି କରିଛନ୍ତି?
ବହୁତ ଭଲ ସାର୍।
ଭଲ କରିଛନ୍ତି। କେତେ ସମୟ ଯାକେ ପରିଶ୍ରମ କରନ୍ତି, ରାତିରେ ପଢ଼ାପଢ଼ି କରନ୍ତି?
ରାତିରେ 7ଟାରୁ 9ଟା ପର୍ଯ୍ୟନ୍ତ ପଢ଼ୁଛନ୍ତି।
7ଟା 9ଟା ଯାକେ। ତମେ ମାନେ କେମିତି ସବୁ ପଢ଼ାପଢ଼ି କରି ଆସିଛ, ଆଜି ଇଂଲିଶ ପରୀକ୍ଷାକୁ ସାମ୍ନା କରିବେ?
ସାର୍ ବହୁତ ଭଲ ସାର୍, ରାତି 3ଟାରୁ ସାର୍ ଉଠିକି ପଢ଼ୁଥିଲା, ଆଉ ସାର୍ କାଲି ବି ବହୁତ ପଢ଼ିକି ଆସିଛି ସାର୍, ଆଉ ସାର୍ ମାନେ ବି ବହୁତ ଆମକୁ ଇଏ କରିଛନ୍ତି।
ପରୀକ୍ଷା କେମିତି ହେବ ବୋଲି ଆଶା ଅଛି?
ସାର୍ ଭଲ ହେବ ବୋଲି ଆଶା ଅଛି।
ଇଂଲିଶ ପରୀକ୍ଷା ବି ଭଲ ହେବ?
ଆଜ୍ଞା ସାର୍।
ପ୍ରଥମ ଦିନ ପରୀକ୍ଷା କେମିତି ହେଇଥିଲା?
ସାର୍ ବହୁତ ଭଲ ହେଇଥିଲା, ଆଉ ସାର୍ ଆଜି ବି ଭଲ ହେବ ଚେଷ୍ଟା କରୁଛି।
ଆପଣ ଶୁଣୁଥିଲେ ଯେଉଁ ଦୃଷ୍ଟିବାଧିତ ପିଲାମାନେ ଯେଉଁମାନେ ପରୀକ୍ଷାକୁ ହଲ୍କୁ ଆସୁଛନ୍ତି, ସେମାନଙ୍କ ପାଇଁ ଜଣେ ନବମ ଶ୍ରେଣୀର ଛାତ୍ର ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ସେମାନେ ହିଁ ତାଙ୍କ ପାଇଁ ଲେଖୁଛନ୍ତି। ଏଇମାନେ ହିଁ ପ୍ରଶ୍ନର ପଢ଼ି ଶୁଣିବା ପରେ ଉତ୍ତର ଡାକିବେ ଏବଂ ତା ପାଖରେ ବସିଥିବା ଛାତ୍ରଟି ହେଉ ବା ଛାତ୍ରୀଟି ହେଉ, ସେମାନେ ହିଁ ଉତ୍ତର ଖାତାରେ ଉତ୍ତର ଲେଖିବେ। ତେବେ ପିଲାମାନଙ୍କର କହିବା କଥା ହେଉଛି ସେମାନେ କେତେ ପରିଶ୍ରମ କରିଛନ୍ତି ଏବଂ ତାଙ୍କର ଯେଉଁ ଦୃଢ଼ ଆତ୍ମବିଶ୍ୱାସ, ଇଏ କେଉଁଠି ନା କେଉଁଠି ପିଲାମାନଙ୍କୁ ବେଶ ଆଗକୁ ନେବାକୁ ସହାୟକ ହୋଇପାରିବ। ଏବଂ ବଡ଼ କଥା ହେଉଛି ପିଲାମାନଙ୍କ ପାଟିରୁ ଆପଣ ଶୁଣୁଥିଲେ ଯେ ସେମାନେ ଗୁରୁଜନମାନଙ୍କର ଆଶୀର୍ବାଦ ଚାହୁଁଛନ୍ତି ଯେ ନିଶ୍ଚିତ ଭାବରେ ସେମାନଙ୍କ ପରୀକ୍ଷା କେମିତି ଭଲରେ ଯାଉ। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ପିଲାମାନେ ତାଙ୍କ କଥା କହୁଥିଲେ, ଅତି ସୁନ୍ଦର ଭାବରେ କହୁଥିଲେ ଯେ ବଡ଼ମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ନିହାତି ଦରକାର, କାରଣ ମ୍ୟାଟ୍ରିକ୍ ପରୀକ୍ଷା ପିଲାମାନଙ୍କର ଗୋଟେ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। ତେଣୁ ଏ ଟର୍ଣ୍ଣିଂ ପଏଣ୍ଟକୁ ସେ ଯେତେବେଳେ ସାମ୍ନା କରୁଛନ୍ତି, ସେତେବେଳେ ନିଶ୍ଚିତ ତାଙ୍କ ଭିତରେ ଗୋଟେ ଭୟ ବି ରହିଛି, ଉତ୍ସାହ ବି ରହିଛି, ତା ସହିତ ଆତ୍ମବିଶ୍ୱାସ ମଧ୍ୟ କେଉଁଠି ନା କେଉଁଠି ରହିଛି। ଆପଣଙ୍କ ସ୍କୁଲରେ କେମିତି କ'ଣ ବ୍ୟବସ୍ଥା ହେଇଛି ଏଇ ପିଲାମାନଙ୍କ ପାଇଁ?
ସେମାନେ ଯେହେତୁ ଦିବ୍ୟାଙ୍ଗ, ତାଙ୍କ ପାଇଁ ଭଗବାନଙ୍କର ଆଶୀର୍ବାଦ ଅଛି। ତେବେ ସରକାରଙ୍କ ସମସ୍ତ ସରକାରଙ୍କ ଏବଂ ବୋର୍ଡ଼ଙ୍କର ସମସ୍ତ ନିୟମ କାନୁନ ଆଧାରରେ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ। ସେମାନଙ୍କ ପାଇଁ ସେପାରେଟ୍ ରୁମ୍ କରାହେଇଛି ଏବଂ ଯେହେତୁ ତାଙ୍କର ହେଲ୍ପର ରାଇଟର ଅଛନ୍ତି, ତାଙ୍କଠାରୁ ଗୋଟେ କ୍ଲାସ୍ ତଳ ଶ୍ରେଣୀର ନବମ ଶ୍ରେଣୀର ପିଲାମାନେ ସବୁ ଅଛନ୍ତି ତାଙ୍କର ହେଲ୍ପର ରାଇଟର ହିସାବରେ। ସେମାନେ କୋଶ୍ଚିନ୍ ପଢ଼ିବେ ଏବଂ ଏମାନେ ତାଙ୍କୁ ଉତ୍ତର ଡାକିଲେ ସେମାନେ ପୁଣି ଲେଖିବେ ଏବଂ ତା ସହ ତାଙ୍କ ପାଇଁ ସମୟ ମଧ୍ୟ ଅଧିକା ବୋର୍ଡ଼ ତରଫରୁ ବ୍ୟବସ୍ଥା କରାହେଇଛି। ତାଙ୍କର ପ୍ରତି ଘଣ୍ଟା ପ୍ରତି 20 ମିନିଟ୍ ଅଧିକ ସମୟ ଅଛି। ଓଏମ୍ଆର୍ରେ, ଆଜ୍ଞା, OMR ପାଇଁ ଯେଉଁ ମଲ୍ଟିପୁଲ୍ ଚଏସ୍ ପାଇଁ ତାଙ୍କର ଅଛି 20 ମିନିଟ୍ସ, ପୁଣି ସବଜେକ୍ଟିଭ୍ ପାଇଁ 20 ମିନିଟ୍ସ। ତ ସେଇ ଆଧାରରେ।
ଆମର ସମସ୍ତ ବ୍ୟବସ୍ଥା କରାହେଇଛି ଏବଂ ତାଙ୍କ
ମ୍ୟାଥମେଟିକ୍ସ ଅଛି, ସେଦିନ ପୁଣି କେମିତି ଅଧିକା ସମୟ? କାରଣ ଅନ୍ୟ 15 ମିନିଟ୍ ଅନ୍ୟ ପିଲାମାନଙ୍କୁ ଦିଆହେଉଛି, ଘଣ୍ଟେ ଜାଗାରେ ସେଠି ଅଧିକ 15 ମିନିଟ୍ ଦିଆଯାଉଛି, ଏଇ ପିଲାମାନଙ୍କ ପାଇଁ
ଘଣ୍ଟେ 15 ମିନିଟ୍ ପ୍ଲସ୍ 20 ମିନିଟ୍, ପ୍ଲସ୍ 20 ମିନିଟ୍ ଆଜ୍ଞା।
ପିଲାମାନେ ଏମାନଙ୍କ ପାଇଁ ଆଉ କିଛି ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି କି?
ଆଜ୍ଞା, ତାଙ୍କ ପାଇଁ ପୁରା ସେପାରେଟ୍ ରୁମ୍ କରାହେଇଛି। ଯେହେତୁ ତାଙ୍କର ଫିଜିକାଲ ଚ୍ୟାଲେଞ୍ଜ ଅଛନ୍ତି ସେମାନେ, ତାଙ୍କ ପାଇଁ ସେପାରେଟ୍ ପୁରା ରୁମ୍ କରାହେଇଛି। ତଳ ମହଲାରେ ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ ସୁବିଧା, ପାଣି ଏବଂ ଅନ୍ୟାନ୍ୟ ସମସ୍ତ ସାମଗ୍ରୀର ସୁବିଧା ସୁଯୋଗ ଅଛି। ପାଖରେ ତାଙ୍କର ଟଏଲେଟ୍ ଅଛି। ତ ପିଲାମାନେ ସେସବୁ ଦୃଷ୍ଟିରୁ ଆମେ ତାଙ୍କୁ ପୁରା ସେଫ୍ ସାଇଡ଼୍ରେ ରଖିକିରି, ଅର୍ଥାତ୍ ସେମାନେ କେମିତି ଭଲ ଭାବରେ ପରୀକ୍ଷା ଦେଇପାରିବେ, ତାଙ୍କର କୌଣସି ଅସୁବିଧା ନ ହେବ, ସେ ବିଷୟରେ ପୁରା ଆମେ ଯୋଜନା କରିଛୁ ଏବଂ ତାଙ୍କୁ ସେଇ ହିସାବରେ ପରୀକ୍ଷା ବ୍ୟବସ୍ଥା କରାହେଇଛି।
ଚେକିଂ ସେ ପିଲାମାନଙ୍କୁ ସାର୍ କେମିତି କରାଯାଉଥିବ? କାରଣ ଆପଣ ତ ସବୁ ପିଲାଙ୍କୁ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି। କାରଣ ଯଦିଓ ସେମାନେ ଦୃଷ୍ଟିବାଧିତ, ସେ ପିଲାମାନଙ୍କୁ ସେମାନେ ଏତେ ସେ ବାବଦରେ ଆୱାର ନୁହନ୍ତି, ତେଣୁ ଆପଣ ତାଙ୍କୁ କେମିତି ଚେକିଂ କରାଯାଏ?
ନାଇଁ, ତାଙ୍କର ଯେଉଁ ହେଲ୍ପର ରାଇଟର ଅଛନ୍ତି ସେମାନଙ୍କୁ ମଧ୍ୟ ଚେକିଂ କରାଯାଏ, ଏଜ୍ ୱେଲ୍ ଏଜ୍ ତାଙ୍କୁ ମଧ୍ୟ ସେଇ ହିସାବରେ, ଯେହେତୁ ସେମାନେ ସେତେଟା ସେଇ ଟାଇପ୍ର ଇଏ ନୁହନ୍ତି, ତଥାପି ତାଙ୍କୁ ମଧ୍ୟ ଚେକିଂ କରାଯାଏ ଏବଂ ତାଙ୍କର ଯେଉଁ ହେଲ୍ପର ରାଇଟର ଅଛନ୍ତି ତାଙ୍କୁ ମଧ୍ୟ ଚେକିଂ କରିକି ଭିତରକୁ ଛଡ଼ାଯାଏ।
ଆପଣ ଶୁଣୁଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲରେ କିଭଳି ଭାବରେ ଯେଉଁମାନେ ଦୃଷ୍ଟିବାଧିତ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ପରୀକ୍ଷା ହଲ୍ରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯାହା ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି ସେହି ହିସାବରେ ସେମାନଙ୍କୁ ଆହୁରି ଅଧିକ ପ୍ରତି ଘଣ୍ଟାରେ 20 ମିନିଟ୍ ପାଇଁ ଅଧିକ ଦିଆଯାଉଛି। ଅର୍ଥାତ୍ 2 ଘଣ୍ଟା 40 ମିନିଟ୍ ସେମାନେ ତାଙ୍କ ପାଇଁ ଯେଉଁମାନେ ସ୍କ୍ରାଇବ୍ ଅଛନ୍ତି, ଯେଉଁମାନେ ନବମ ଶ୍ରେଣୀର ଛାତ୍ର ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି ସେମାନେ ଉତ୍ତର ଖାତାରେ ଉତ୍ତର ଲେଖିଥାନ୍ତି, ଏଇ ପିଲାମାନେ ହିଁ ଡାକିଥାନ୍ତି। ତେବେ ପ୍ରତିବର୍ଷ ଆମେ ଦେଖିଥାଉ ଦୃଢ଼ ଆତ୍ମବିଶ୍ୱାସ ନେଇ ଆସିଥିବା ଏଇ ଛାତ୍ରଛାତ୍ରୀମାନେ ଖୁବ୍ ଭଲ ରେଜଲ୍ଟ ମଧ୍ୟ କରନ୍ତି। ଆଉ ଏ ବର୍ଷ ସେ ସମାନ ଆଶା ମଧ୍ୟ ଅଛି, ଏ ପିଲାମାନେ ଖୁବ୍ ଭଲ ରେଜଲ୍ଟ କରିବେ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ।